ଆରେ ବାବୁ, ତୁମ ନମ୍ବର କେତେ? କ'ଣ ହେଲା? ଟ୍ରେନ୍ଟା କ'ଣ ଯାଉ ଯାଉ ରହିଗଲା। ଗାଡ଼ି ଅଲରେଡ଼ି ଆଗରୁ ଷ୍ଟାର୍ଟ ହେଇଯାଇଛି ୱାର୍ମ ଅପ୍ ପାଇଁ। ଜୟ ସୀତାରାମ। କ୍ୟାମେରା ବି ରେଡ଼ି। 20ଟା ଖଣ୍ଡେ ମିଶେଇକି ଦେଇଦେଲ, ବରା, ଚପ୍, ସିଙ୍ଗଡ଼ା। ବର୍ଷା ଷ୍ଟାର୍ଟ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍। ଆଜି ମୁଁ କୁଆଡ଼େ ଯାଉଛି ଏଇଟା ସସ୍ପେନ୍ସ ରହିବ, ପହଞ୍ଚିଲା ପରେ କହିବି। ତାହେଲେ ଚାଲନ୍ତୁ ଯିବା। ବର୍ଷା ବି ଟୁପଟାପ ଟୁପଟାପ ଷ୍ଟାର୍ଟ ହେଇଗଲାଣି, ଚାଲ ବାହାରିବା ଆଉ। ଅପ୍ ଡାଉନ୍, ଅପ୍ ଡାଉନ୍ ଦେବ। କମ୍ପଲସରି ସୁସୁ ବ୍ରେକ୍। ମାନେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସିଲା ବେଳେ ଏତେ ଖୁସି ଅନୁଭବ ହେଲା। କାହିଁ କହିଲେ, ନଖରା ପାଖରେ ଏମିତି ଜାମ୍ ହେଇଯାଇଥିଲା ଆଜି, ଏମିତି ଜାମ୍, ପାଖାପାଖି 1 କିଲୋମିଟର ଉପରେ ଜାମ୍। ପୁରା ଏକ୍ସିଲେଟର ବ୍ରେକ୍, ଏକ୍ସିଲେଟର ବ୍ରେକ୍ ଦବେଇ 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 ପୁରା ଗୋଡ଼ ଗଣ୍ଠି ଫଣ୍ଠି ସବୁ ପୁରା ବିନ୍ଧା ଷ୍ଟାର୍ଟ ହେଇଗଲାଣି। ତଥାପି ସସ୍ପେନ୍ସ, ମୁଁ କୁଆଡ଼େ ଯାଉଛି ଏବେ କହିବିନି, ପହଞ୍ଚିଲେ କହିବି। ଚାଲନ୍ତୁ ଯିବା ଆଉ। ଟିଭିରେ ଯେଉଁ ଏତେ ନ୍ୟୁଜ୍ ଦେଖାଉଥିଲା, ସବୁ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଘୋଡ଼ା ଉଚ୍ଛେଦ ପାଇଁ, ଏଇ ଘୋଡ଼ା ନା କି? ହଁ, ଏଇ ଘୋଡ଼ା ଏଇଟା ଷ୍ଟେସନ ଛକରେ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଡେଷ୍ଟିନେସନରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ମୁଁ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। କୁଆଡ଼େ ଯାଉଛି, କୁଆଡ଼େ ଯାଉଛି ଜଣାପଡ଼ିବ, ଟିକେ ଆଗକୁ ଗଲେ ଆପଣ ଜାଣିବେ।
ଯାଇଥିଲି ଫିଲହାଲ ଗାଡ଼ି ପାର୍କରେ ରଖିକି ଗୋଟେ ମେଡ଼ିସିନ ପାଇଁ। ଲମ୍ବା ବାଟ ଟିକେ ଚାଲିବାକୁ ପଡ଼ିଗଲା। ଗାଡ଼ି ବି ଅଲରେଡ଼ି, ମତଲବ ଟ୍ରେନ୍ ବି ଅଲରେଡ଼ି ଲାଗିଗଲାଣି ପ୍ଲାଟଫର୍ମରେ। ଚାଲ, ଟ୍ରେନ୍ କୁଆଡ଼େ ଗଲା ଦେଖିବା। ଦେଖିବା ଚାଲ। କାଲି ଦେଖାଉଥିଲା ନ୍ୟୁଜ୍ରେ ପାଣି ହେଇଯାଇଥିଲା ପ୍ରବଳ, ଭାସୁଥିଲା ପାଣି। ଅଛି କି ଡ୍ରେନ୍ ହେଇଗଲାଣି ଟିକେ ଦେଖିବା ବି। ନଥିବ ପ୍ରାୟ ଭାବୁଛି, ଶୁଖେଇ ଦେଇଥିବେ। ପ୍ଲାଟଫର୍ମ ପୁରା ସୁନା ସୁନା, କୋଭିଡ଼ ପରେ ପୁରା ସୁନା ସୁନା ଲାଗୁଛି। ଆଉ ନହେଲେ ଏଇଠି କେତେ ଭିଡ଼ ହେଉଥିଲା। ଗୋଟେ ଫଟାଫଟ ଗୋଟେ ପ୍ଲାଟଫର୍ମ ଟିକେଟ୍ ଆଣିବା। ନା, ପାଣି ଫାଣି ନାହିଁ, ସବୁ ପାଣି ଫାଣି ପୁରା ଡ୍ରେନ୍ ହେଇଯାଇଛି। ଚାଲ ଚାଲ ଚାଲ, ପ୍ଲାଟଫର୍ମ ଟିକେଟ୍ ଆଣିବା। ପ୍ଲାଟଫର୍ମ ଟିକେଟ୍ 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଓକେ, ପ୍ଲାଟଫର୍ମ ଟିକେଟ୍ ବନ୍ଦ। କୋଉଠି ଦଉଛି? कहाँ देते हैं ପ୍ଲାଟଫର୍ମ ଟିକେଟ୍? ପ୍ଲାଟଫର୍ମ ଟିକେଟ୍ ଭାଇ କୋଉଠି ଦଉଛନ୍ତି? ପ୍ଲାଟଫର୍ମ ଟିକେଟ୍ नहीं बंद है। पूछते हैं।
କାଲି ପାଇଁ କରିବ ଯଦି ଆଜି ତତ୍କାଳ କରିବ, ଗୋଟେ ଦିନ ପୂର୍ବରୁ।
ମ୍ୟାମ୍, ପ୍ଲାଟଫର୍ମ ଟିକେଟ୍ ଦିଆହେଉନି?
Left side.
କେହି ନାହାନ୍ତି କାଉଣ୍ଟରରେ? ମ୍ୟାମ୍, ଗୋଟେ ପ୍ଲାଟଫର୍ମ ଟିକେଟ୍ ଦେବେ। ସେପଟେ ଯିବା ନା ଏପଟେ ଯିବା? ବ୍ୟାଗ୍ ସବୁ ଏଇ ଦୁଇଟା ବ୍ୟାଗ୍ ଆଉ କାନ୍ଧରେ ଗୋଟେ ବ୍ୟାଗ୍ ପକେଇଛି, ତିନିଟା ବ୍ୟାଗ୍ ଆଣିଲି। ଲୋକ ଭାରି ଦୟା ପରବଶ ହେଇକି ଅନଉଛନ୍ତି, କ'ଣ ଗୋଟେ ହ୍ୟାଣ୍ଡସମ୍ କୁଲିଟା ଶଳା ନାଲି ଗାମୁଛା ପକେଇ ଅବସ୍ଥା କ'ଣ। ଚାଲ ଯିବା, ଖୋଲିଗଲା ଲିଫ୍ଟ। ଇରେ କୁଲି, ଇରେ କୁଲି, ବ୍ୟାଗ୍ ରହିଗଲା।
ମୁଁ କହୁଛି ଏଇଠି ରହିବନି।
ଚାଲ ଚାଲ। ବଗି ଆମର S2 33 36, 33 36।
ଗରମ ବିରିୟାନୀ।
ଟିକେ ସାଇଡ଼। 33 36, ଦୁଇଟାକ ତଳ, ଦୁଇଟାକ ଲୋଅର ବର୍ଥ। ଉଠ ଉଠ, ଟିକେ ସାଇଡ଼, ବ୍ୟାଗ୍ ଥୋଇବା। ତୁମର କେତେ ନମ୍ବର? ତୁମର କେତେ? ତୁମ ସିଟ୍ ନମ୍ବର କେତେ?
ତମର 36 ବା।
33 36, ଦୁଇଟାକ ଲୋଅର ବର୍ଥ।
ସେଇଟା ବା।
ହଁ, ଉଠୁନ, ଉଠିଲେ ସିନା ଯିବେ। ଦୁଇଟାକ ତଳ, 33 36। ଆରେ ବାବୁ, ତୁମ ନମ୍ବର କେତେ? ବାବୁ, ତୁମ ନମ୍ବର କେତେ?
ବସିଏ ନା କଥା ନା।
ତୁମର କେତେ ନମ୍ବର?
ଆମର 38 37।
38 37 ହେଲେ ମଝି ଆଉ ଉପର, ବୁଝିପାରିଲ ତ? ଦୁଇଟାକ ତଳ ହେଉଛି ଆମର 33 ଆଉ 36 ହେଲା। ସାଇଡ଼୍ ଦିଅ ଭାଇ, ଟିକେ ଏପଟୁ ପଳେଇ ଆସ।
ଭାଇ, ଏଇଠି ନେଇ ଆସ,
କ'ଣ ହେଲା? ଟ୍ରେନ୍ଟା କ'ଣ ଯାଉ ଯାଉ ରହିଗଲା? କ'ଣ ଯାଉଥିଲା ଯାଉଥିଲା, ଗଡ଼ୁଥିଲା ଗଡ଼ୁଥିଲା, ଅଧାରୁ କ'ଣ ରହିଲା? କ'ଣ ହେଲା? ଏଇଠି ଗୋଟେ କ'ଣ ହେଇଯାଇଥିଲା। ଆକ୍ଚୁଆଲି ମୁଁ କୁଆଡ଼େ ଯାଉନଥିଲି, ମୁଁ ଆସିଥିଲି ବୋଉକୁ ଆଉ ମାଉସୀକୁ ଛାଡ଼ିବା ପାଇଁ। ସେମାନେ ପଣ୍ଡିଚେରୀ ଗଲେ, ଷ୍ଟେସନରେ ସେମାନଙ୍କୁ ଡ୍ରପ୍ କରିବା ପାଇଁ ଆସିଥିଲି। ସେମାନେ ଗଲେଣି ଅଲରେଡ଼ି ବାହାରି, ମୁଁ ବି ଅଲରେଡ଼ି ବାହାରି ଆସିଲିଣି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:15।
ଭୋକ ବି ବହୁତ ଜୋର ହେଲାଣି। ଆଜି ମଙ୍ଗଳବାର, ଟୋଟାଲ ବିନା ପିଆଜ ରସୁଣ। କେଉଁଠି ଦେଖିବା ଗୋଟେ ପୁରା ଭେଜ୍ ରେଷ୍ଟୁରାଣ୍ଟ କେଉଁଠି ଗୋଟେ ଦେଖିବାକୁ ପଡ଼ିବ, କମ୍ପ୍ଲିଟ୍ ଭେଜ୍। ଛୋଟ ହୋଟେଲ ହଉ, ବଡ଼ ହୋଟେଲ ହଉ, ଗଣ୍ଡେ ଖାଇଦେଲେ ଯିବ। ଚାଲନ୍ତୁ ଯିବା। ଆଉ ରାସ୍ତାର ସୁଟ୍ ମୁଁ କିଛି କରିପାରୁନି, କାରଣ କ୍ୟାମେରା ଅଲରେଡ଼ି ଡେଡ଼୍, ଚାର୍ଜ ନାହିଁ। ଆର ଗୋଟେ ରିଭ୍ୟୁ ଭିଡ଼ିଓ ମୁଁ ନିଶ୍ଚିତ ଆଣିବି। ଆଉ ଛାଡ଼ନ୍ତୁ, ଯିବା। ମୋବାଇଲରେ ଯେତିକି ରେକର୍ଡ଼ ହେଇପାରିବ ସେତିକି କରିବା। ଚାଲନ୍ତୁ ବାହାରିବା। ଏଇ ବ୍ରିଜଟା, ମାନେ ଏ ଯେଉଁ ଓଭର ବ୍ରିଜଟା ଭୁବନେଶ୍ୱରରୁ, ମାନେ ଭୁବନେଶ୍ୱର ଯିବା ବାଟରେ ପଡ଼ିବ। ମାନେ ମୋର ହେଉଛି ସବୁଠାରୁ ଫେଭରାଇଟ୍ ବ୍ରିଜ୍ ଏଇଟା। ବହୁତ ବଢ଼ିଆ ଲାଗେ ଏଇ ବ୍ରିଜ୍ରେ ଯେତେବେଳେ ଯାଏ ମୁଁ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ଆଉ ଆଜି ତ କଥା କିଛି ନିଆରା, ଆକାଶରେ କଳା କଳା ମେଘ, ସୁନ୍ଦର, ବହୁତ ସୁନ୍ଦର। ବାଟ ସାରା ଦେଖି ଦେଖି ଆସୁଛି ଯେ କୋଉଠି ବିନା ପିଆଜ ରସୁଣ ମିଳୁନି। ଦେଖିବା। ଗଲାବେଳେ ଆର ଠିକ୍ ପୂର୍ବ ଛକରୁ ଜାମ୍ ଆରମ୍ଭ ହୋଇଥିଲା, ଯୋଉଟା କହୁଥିଲି ପାଖାପାଖି 1 କିଲୋମିଟର 2 କିଲୋମିଟର ଖଣ୍ଡେ ଜାମ୍ ଥିଲା। ଏବେ ପୁଣି ଜାମ୍। ଭାଇ, ଡର ଲାଗିଲାଣି ପୁରା। ଯଦି ପୁଣି ସେମିତିଆ ଜାମ୍ ହେଇଥିବ, ମୋତେ ତ ସେମିତି ଭୋକ ହେଲାଣି, ଯଦି ସେମିତିଆ ଜାମ୍ ହେଇଥିବ ନା, ମଲା ମଣିଷ। ଏ ଭାଇ, ପୁରା ଭୟଙ୍କର ଜାମ୍, ଭୟଙ୍କର ଜାମ୍। ଭାବୁଥିଲି ସେପଟେ ନନ୍ଦନକାନନ ବାଟେ ପଳେଇକି ଆସି ଏପଟେ ବାହାରିଥାନ୍ତି। ପୁଣି ଭାବିଲି, ମୁଁ କହିଲି ନା, ଏପଟେ ତ ଫେରିଲା ବେଳେ ରାସ୍ତାଟା ତ ଠିକ୍ ଥିଲା ନା, ମୁଁ ଆସିଲା ବେଳେ ସେପଟେ ଆସିଥିଲି, ସେପଟେ ଜାମ୍ ଥିଲା, ଏପଟେ ଗାଡ଼ି ଗୁଡ଼ା କିନ୍ତୁ ଗଡ଼ୁଥିଲା, ଗଡ଼ୁଛି, କିନ୍ତୁ ସେଇଭଳିଆ ଟାଇଟ୍ରେ ଗଡ଼ୁଛି ବୋଧେ। ଆଉ ଭାଇରେ, ମରିଗଲା ମଣିଷ। ଏବେ କ'ଣ ଲେଫ୍ଟ ସାଇଡ଼୍ ଗାଡ଼ି ଗୁଡ଼ା ଗଡ଼ୁଛି, ଏପଟ ଗାଡ଼ି କ'ଣ ଗଡ଼ୁନି? ହଉ ଚାଲ, ମୁଁ ଲେଫ୍ଟ ସାଇଡ଼୍ ଦେଖେ, ଚେଷ୍ଟା କରେ। ଏ ଭାଇ, ଚାଲାକି ପଡ଼ିଛି ନା, ଏପଟରେ ପଳେଇ ଯାଉଛନ୍ତି ଭାଇ। ଏପଟରେ ବି ତ ସେମିତିଆ ଜିନିଷ। ଓହୋ, ଏପଟେ ମୁଣ୍ଡୁଳି ବାଟ ଅଛି ନାଇଁ କି? ମୁଣ୍ଡୁଳି ଗଲେ କ'ଣ ହବ? ମାନେ ଓଭର, ମାନେ ଉପର ଲାଇନଟା ଜାମ୍ ଅଛି, ଉପର ଲାଇନରେ ଗାଡ଼ି ଯାଉନି, ଏଟା ତଳ ଲାଇନରେ ଲୋକ ପଳେଇ ଯାଉଛନ୍ତି। ହଉ ଦେଖିବା, ଆମେ ବି ଚେଷ୍ଟା କରିବା, କିଛି ଯଦି ହେଇପାରିଲା। ବହୁତ ଜାମ୍ ରେ ବାବା। କ'ଣ ବା ଗାଡ଼ି ସରୁନି ଭାଇରେ, କ'ଣ ଏତେ ଟ୍ରାଫିକ୍ ଜାମ୍ ଆଜି, ମୁଁ କିଛି ବୁଝିପାରୁନି। ରାସ୍ତା ଫାସ୍ତା ସବୁ ଜାମ୍। ସେଇ ଜାଗା ତ ଆଉ ସେଠୁ ସିନା ପଳେଇ ଆସିଲି, ଏଇଠୁ ଜାମ୍। ସେତେବେଳେ ଏଇଠି ଜାମ୍ରେ ଜାମ୍ରେ ଆସିକି ଏଇ ଜାଗାରେ ବାହାରିଥିଲି। ମାନେ ଯୋଉ ପଟେ ଦେଖୁଛନ୍ତି, ଯୋଉ ଲେଫ୍ଟ ସାଇଡ଼୍ ଯୋଉ ଗାଡ଼ି ସବୁ ଆସୁଛନ୍ତି, ମାନେ ସିଆଡ଼ୁ ଯୋଉ ଗାଡ଼ି ସବୁ ଆସୁଛନ୍ତି, ସେଇ ରୁଟ୍ଟା ପୁରା ଜାମ୍, 100% ଜାମ୍ ହେଇଯାଇଥିଲା। ଏଇପଟା ଯାହା ଚାଲୁଥିଲା। ଜୟ ଶ୍ରୀରାମ। କିଏ ଜଣେ ଭଲ କଥା କହିଛନ୍ତି, ଆମ୍ବୁଲାନ୍ସଟେ ଯଦି ଦେଖିବ ସାହାଯ୍ୟ କରିପାର ନ କରିପାର, କିନ୍ତୁ ପ୍ରାର୍ଥନା ଟିକେ ନିଶ୍ଚୟ କରିଦେବ। ଯାହା ଭଗବାନ ଦୁଃଖ ଶୁଣିଲେ, ରାସ୍ତା ଜାମ୍ ନାହିଁ। ମୁଣ୍ଡ ଟେନସନ୍ ହେଇଥିଲା ମୋର ପୁରା। ଆଉ ମୁଁ କହିଲି ଶଳା ଜାମ୍ ପୁଣି ହେଇଥିବ, ସରିଗଲା ଖେଳ ସରିଗଲା, କାରଣ ଜାମ୍ ନାହିଁ, ଆଉ ବଞ୍ଚିଗଲା ମଣିଷ। ଚାଲ। ନା ରେ ଭାଇ, ସେପଟ ଲାଇନଟା ସେମିତି ଜାମ୍। ଗଲାବେଳେ ଯେମିତି ମୁଁ ହଇରାଣ ହେଇଥିଲି ଦେଖ, ସେପଟ ଲାଇନଟା ସେମିତି ଭାଇ ଲୋକ ଠିଆ ହେଇଛନ୍ତି। ଦେଖ ଦେଖ ଦେଖ। ସେ ଭାଇ ସେପଟ ଯୋଉ ଦୁଃଖ କଥା ଆଉ ମନ ପକାଅନି। ଖାଲି ଦେଖିଦିଅ, ମାନେ ଜାମଟା କୋଉ ଭଳିଆ ହେଇଥିଲା ଦେଖିଦିଅ, କୋଉଠୁ କୋଉ ଯାଏ ଗାଡ଼ି ଲାଗିଛନ୍ତି, ମାନେ ଜୀବନ ଯିବା ଉପରେ ସେପଟେ ଯିଏ ଆସୁଛନ୍ତି। ଗଲାବେଳେ ମୋ ଅବସ୍ଥା କ'ଣ ହେଇଥିବ ଚିନ୍ତା କର, କ'ଣ ହେଇଛି କେଜାଣି ଏତେ ଜାମ୍।
Few moments later.
ଚାଲ, ଜଷ୍ଟ ପଇଡ଼ ଟିକେ ପିଇଦେଲି, ଆଉ ଉପାୟ ଶୂନ୍ୟ, ଆଉ କିଛି ନାହିଁ। ଉମ୍ପି ହେଇଗଲିଣି ମୁଁ। ଆଉ ଜଷ୍ଟ ଟିକେ କାମ ଅଛି ଉମ୍ପିରେ, ବନ୍ଧୁ ଆମର ଆସିଛନ୍ତି,